ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରଜ୍ଞା ୱାର୍ଲଡକୁ। ଆଜି ଭାବୁଥିବେ ମୁଁ ସକାଳୁ ସକାଳୁ ରେଡି ହେଇକି କୁଆଡ଼େ ବାହାରୁଛି। ତ ଆଜି ହେଉଛି ପବିତ୍ର ଅଁଳା ନବମୀ। ମୁଁ ସେଥିପାଇଁ ଯାଇ ପହଞ୍ଚି ଯାଇଥିଲି ବାଲିଅନ୍ତାରେ ଥିବା ନିକୁଞ୍ଜ ବିହାରୀ ମନ୍ଦିରରେ। ଶ୍ରୀ ରାଧାଙ୍କର ପାଦ ଦର୍ଶନ ଥିଲା। ପହଞ୍ଚୁ ପହଞ୍ଚୁ ଶ୍ରୀ ମହାବୀରଙ୍କର ଦର୍ଶନ ହେଇଗଲା। ତ ଚାଲନ୍ତୁ ଦେଖିବା ମନ୍ଦିରର ପରିବେଶ। ମନ୍ଦିରର ପରିବେଶ ବହୁତ ହି ଶାନ୍ତ କାନ୍ତ ଥିଲା। ମୁଁ ତ ଆସିଥିଲି ଦର୍ଶନ କରିବା ପାଇଁ, ଭାବିଲି ଟିକେ ଆପଣମାନଙ୍କୁ ବି ଦର୍ଶନ କରେଇଦିଏ। ଦେଖନ୍ତୁ, କାନ୍ଥରେ କେଡ଼େ ସୁନ୍ଦର ଗିରି ଗୋବର୍ଦ୍ଧନ ମୂର୍ତ୍ତି ସବୁ ତିଆରି ହେଇଛନ୍ତି। ଦେଖନ୍ତୁ, କେଡ଼େ ବଢ଼ିଆ ଲାଗୁଛନ୍ତି ଠାକୁର। ତାପରେ ମୁଁ ଏଣ୍ଟ୍ରି କରିଥିଲି ମନ୍ଦିର ଭିତରକୁ। ଏଠି ଶ୍ରୀ ରାମଚରିତ ମାନସ ଚାଲିଛି, ସେଥିପାଇଁ ଶ୍ରୀରାମଙ୍କର ବି ମୂର୍ତ୍ତି ଗଢ଼ା ହେଇଛି। ତା ସହିତ ସବୁଦିନ ରାମଚରିତ ମାନସ ବି ପାଠ ହଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରେ କେଡ଼େ ସୁନ୍ଦର ଭାବେ ଏଠି ଦୀପ ସବୁ ଜାଳୁଛନ୍ତି ଭକ୍ତମାନେ। ତ ମୁଁ ଆଉ ଡେରି ନକରି ପଳେଇ ଯାଇଥିଲି ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ଗରୁଡ଼ଙ୍କ ପାଖରେ ଠିଆ ହେଇକି ମୁଁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବାକୁ ଚେଷ୍ଟା କଲି। ତାପରେ ମୁଁ ସିଧା ମନ୍ଦିର ଭିତରକୁ ଯାଇଥିଲି। ବାଙ୍କ ବିହାରୀଙ୍କ ପାଖରେ ଶ୍ରୀ ରାଧାରାଣୀ, ଆହା କି ସୁନ୍ଦର ଚାହାଣୀ! ଦର୍ଶନ କରିକି ମନ ଶାନ୍ତି, ପୁରା ଆତ୍ମା ଶାନ୍ତି ହେଇଗଲା। ଭିତରେ ମାଙ୍କୁ ଦର୍ଶନ କରି ବାହାରେ ମାଙ୍କର ଚଳନ୍ତି ପ୍ରତିମାଙ୍କ ପାଦ ସ୍ପର୍ଶ କରିକି ଆସିଲି। ବାଟରେ ଆସିଲା ବେଳେ ମା ପଞ୍ଚବଟୀ ତାରିଣୀଙ୍କ ମନ୍ଦିର ପଡ଼େ। ତ ମାଙ୍କର ଆଜି ହେଉଛି ଜନ୍ମୋତ୍ସବ। ଜନ୍ମୋତ୍ସବ ପାଇଁ ପୁରା ମନ୍ଦିର ବହୁତ ଭଲ ଭାବେ ସଜା ହେଇଥାଏ। ତାପରେ ମୁଁ ମାଙ୍କୁ ଟିକେ ଦର୍ଶନ କରି ମନସ୍କାମନା କହି ଦେଇକି ଖୁସିରେ ଖୁସିରେ ଘରକୁ ଫେରିଲି। ଏକୁଟିଆ କ'ଣ ଦର୍ଶନ କରିବି, ଆପଣମାନଙ୍କୁ ବି ଟିକେ ଦର୍ଶନ କରାଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।